ପିଏମ୍ କିଷାନ ମେନ୍ ଗୋଟେ କଥା ଆପଣ କହୁଛନ୍ତି ଯେ ଭାଇ ଆମର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ରହୁଛି, ଆଉ କିଛି କିଛି ଲୋକଙ୍କର ଲେଖୁଛି ଯେ ଲ୍ୟାଣ୍ଡ ସିଡ଼ିଂ ନୋ ଲେଖୁଛି। ଏଇ ତ କଥା ଆପଣଙ୍କର ପିଏମ୍ କିଷାନ। ଆଉ କାଳିଆର କ'ଣ ହେଇଛି ନା କିଛି ଲୋକଙ୍କ ପଇସା ତାମିଲନାଡ଼ୁ ଆକାଉଣ୍ଟକୁ ପଳେଇଛି, କିଛି ଲୋକଙ୍କର ଗୁଜୁରାଟ ଆକାଉଣ୍ଟକୁ ପଳେଇଛି, ଯେଉଁଠି ଆକାଉଣ୍ଟ ତାଙ୍କର ପୂର୍ବରୁ ତାଙ୍କର ଥିଲା, ଯେଉଁଟା ସେ ଟିପ ଦେଇକି ଉଠେଇ ପାରୁନାହାନ୍ତି ସମସ୍ୟା। ତାପରେ ଆଉ କିଛି ସମସ୍ୟା ମଧ୍ୟ ଦେଖିନି ଏଥର ଯେଉଁ ଲୋକ ପଇସା ପାଇନାହାନ୍ତି, ଆପଣ କହୁଛନ୍ତି ମୁଁ ଆଧାର ପୂର୍ବ ଥର ସବୁ ପଇସା ପାଉଥିଲି, ବରାବର ଅଛି, କିନ୍ତୁ ଏଥର ଭାଇ ପାଇଲିନି କାହିଁକି? ଆସ ତୁମର ଆଧାର ତ ଲିଙ୍କ ଥିଲା, ଏଥର କାହିଁକି ମିଳିଲାନି? ଭାଇ ଦେଖନ୍ତୁ, ଯେତେବେଳେ କାଳିଆ ପଇସା ଦେବାକୁ କିଛି ଦିନ ଥିଲା, ଗୋଟେ ଆପଣ ନୋଟିଫିକେସନ୍ ଯାଇଥିଲା, ଆମେ ବି ଆପଣ କହିଥିଲୁ ଯେ ବର୍ତ୍ତମାନ ଚାଲିଛି ଆଧାର ଲିଙ୍କ କରନ୍ତୁ। ବହୁତ ଲୋକ ଆଧାର କାର୍ଡ଼ ସେଠି ଶୋ କରୁନାହିଁ, କଟିଯାଇଛି ମଧ୍ୟ। ବହୁତ ଲୋକ କୌଣସି କାରଣରୁ ଆଧାରରେ ଗୋଟେ ନାଁ ଅଛି, କାଳିଆ ପୋର୍ଟାଲରେ ଗୋଟେ ନାଁ ଅଛି, ବ୍ୟାଙ୍କରେ ଗୋଟେ ନାଁ ଅଛି, ଯାହାଫଳରେ ମିସମ୍ୟାଚ୍ ହେଉଛି, ଯାହାଫଳରେ ଡିବିଟି ମାଧ୍ୟମରେ ପଇସା ଆପଣ ଟ୍ରାନ୍ସଫର ହେଇପାରୁନାହିଁ। ସରକାର ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ, ଆମେ ମଧ୍ୟ ଭିଡ଼ିଓ କରି ମଧ୍ୟ କହିଥିଲୁ, ଆପଣମାନେ ବହୁତ ପ୍ରକାର ନେଗ୍ଲେକ୍ଟ କରୁଛନ୍ତି, ସବୁବେଳେ ଆପଣ ନେଗ୍ଲେକ୍ଟ କରୁଛନ୍ତି। ଆପଣ ଭାବୁଛନ୍ତି ଦେଖନ୍ତୁ ଆମେ ଭିଡ଼ିଓ କରୁଛୁ, ଆମେ ପଇସା ପାଇଁ ଭିଡ଼ିଓ କରୁଛୁ। ଭାଇ ପଇସା ପାଇଁ ଭିଡ଼ିଓ ତ ଆମେ ସିନା କରୁ ସତ କଥା, କିନ୍ତୁ ତା ଭିତରେ କିଛି ଆମେ ସିନା ଆପଣ ହେଲ୍ପ କଲେ ଆପଣ ଭଲ ଲାଗିଲେ ଭିଡ଼ିଓଟା ଦେଖିବେ କି କାମରେ ଲାଗିବ, ଏଇଟା ଆମର ମେନ୍ କଥା ରହୁଛି। ଯେଉଁ ୟୁଟ୍ୟୁବର ମାନେ ମୋତେ ବି ଏକଥା ମେସେଜ୍ କିଛି କରୁଛନ୍ତି, କିଛି ଲୋକ ମେସେଜ୍ ବି କରୁଛନ୍ତି, କମେଣ୍ଟ ବି କରୁଛନ୍ତି, ଭାଇ ଦେଖନ୍ତୁ ଆମେ ପଇସା ପାଇଁ ଏସବୁ ବିଲକୁଲ କରୁନୁ, ପଇସା ତ ଅଲଗା ଲାଇନ୍ ଜିନିଷ। କିନ୍ତୁ ପ୍ରଥମ କଥା ହେଲା ମୋ କଥା ମୁଁ କହୁଛି ଯେ ଆପଣଙ୍କୁ କେମିତି ହେଲ୍ପ କରିବା, ପ୍ରତ୍ୟେକ ଗୋଟେ ଜଡ଼ଟାକୁ କିପରି ଗୋଟେ ଯିବା, ଆପଣଙ୍କର କଲ୍ ରିସିଭ୍ କରିକି କଥା ହେବା ଛୋଟିଆ କଥା ନୁହେଁ। ଓଡ଼ିଶା ସାରା ଆପଣ ନମ୍ବର ଆପଣ ଜାଣିଲେ ପର୍ସନାଲ ନମ୍ବର ବି ଦେବେନି ମାଗିନି, ମୁଁ ପର୍ସନାଲ ନମ୍ବର ଓଡ଼ିଶା ସାରା ବୁଲୁଛି କାହିଁକି ଯେ ଲୋକଙ୍କୁ ଗୋଟେ ହେଲ୍ପ କରିବା ପାଇଁ। ତା ଭିତରେ ସବୁ କାମ ହେଲ୍ପ ହେଇପାରେ, କେଉଁ କାମ ହେଲ୍ପ ନ ହେଇପାରେ ବି ହେଇପାରେ, କିନ୍ତୁ ମେଜରିଟି ମୋର ଗୋଟେ ଅଲଗା ଲକ୍ଷ୍ୟ ରହିଛି। ଆପଣମାନେ କିଛି କିଛି ଲୋକ ବି ବୁଝୁନାହାନ୍ତି, ଭିଉଅର ପାଇଁ କରୁଛନ୍ତି ଭାଇ, ପଇସା ପାଇଁ କରୁଛନ୍ତି ଭାଇ, କ'ଣ ପଇସା ପାଇଁ କରୁଛି? ଆଉ ଗୋଟେ କଥା, ମୁଁ ଯେ ସବୁ ଜିନିଷ କ'ଣ ଦେଇପାରିବି? ମୁଁ ଘର ପାଇଁ ଭିଡ଼ିଓ କଲି, ମୁଁ କ'ଣ ଘର ଦେଇପାରିବି? ଆପଣ ଚିନ୍ତା କଲେ, ମୁଁ ରାସନ କାର୍ଡ଼ ପାଇଁ ଭିଡ଼ିଓ କଲି, ମୁଁ ରାସନ କାର୍ଡ଼ ଦେଇପାରିବି? ମୁଁ ତାର ବାଟଟା ବତେଇଦେବି। ଆଉ ଭିଡ଼ିଓ ମାଧ୍ୟମରେ ମଧ୍ୟ ବହୁତ ମଧ୍ୟ ମାନେ ପ୍ରୋବ୍ଲେମ୍ ସଲ୍ଭ ମଧ୍ୟ ହେଉଛି ଭାଇ। ଭିଡ଼ିଓକୁ ମଧ୍ୟ ନେତାମାନେ ଡରୁଛନ୍ତି, ଭିଡ଼ିଓକୁ ମଧ୍ୟ ଅଫିସରମାନେ ଡରୁଛନ୍ତି, ଆପଣ ବୁଝିପାରୁନାହାନ୍ତି କ'ଣ ପାଇଁ? ଏ ଭିଡ଼ିଓ ପାଖକୁ ମଧ୍ୟ ଯାଉଛି ପ୍ରତିଦିନ ରାତିରେ ମୋବାଇଲ ଚେକିଂ କଲାବେଳକୁ। ଭିଡ଼ିଓର ମହତ୍ଵ ବହୁତ ଅଛି। ଗୋଟେ ଗୋଟେ ଭିଡ଼ିଓ ମଧ୍ୟ ଡିଲିଟ୍ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଯାଚିଲେଣି। କଥାଟା ସେଇଆ ମୁଁ କହୁନି, ମୋ କହିବା କଥା ଯେ ଆମେ ଯେଉଁ ଜିନିଷ କରୁଛୁ, ଆପଣମାନେ ବି ଆପଣଙ୍କ ତରଫରୁ ଟ୍ରାଏ କରନ୍ତୁ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଆମେ ଯାହା ଯାହା କରୁଛୁ ଟ୍ରାଏ କରନ୍ତୁ, ଲାଇନ୍ କ୍ଲିୟର କରନ୍ତୁ, ତାପରେ ପଇସା ପାଇବେ। ସବୁ କାମ ମୁଁ ସଲ୍ଭ କରିବା ସମ୍ଭବପର ନୁହେଁ। ଆପଣ ଥରେ ମୋ ଜାଗାକୁ ପଳେଇ ଆସନ୍ତୁ, ଯେତେ ଲୋକଙ୍କ କଲ୍ ରିସିଭ୍ କରିବା, କଥା ହେବା, ଟିକେ ଆପଣଙ୍କର କଲ୍ ବେତା ମାନେ ସବୁ କଥାରେ ସହଜ ଜିନିଷ ପାଇଁ ନୁହେଁ। ତଥାପି ମୋ ତରଫରୁ ମୁଁ ମୋ ଅଡ଼ିଏନ୍ସମାନଙ୍କୁ ବା ଅନ୍ୟ ଅଡ଼ିଏନ୍ସମାନଙ୍କୁ ଚେଷ୍ଟା କରୁଛି ସବୁ କଥା ସଲ୍ଭ କରିବା ପାଇଁ। ଆଉ ବର୍ତ୍ତମାନ ଏଇ ଯେଉଁ କେତେଟା କଥା ମେନ୍ ମେନ୍ କଥା ପଡ଼ିଛି ଦେଖିଥିବେ, ଯେଉଁ ରାସନ କାର୍ଡ଼ରେ ବର୍ତ୍ତମାନ ମୁଁ କଲ୍ ସେଣ୍ଟର ଲଗେଇଥିଲି, ସେମାନେ ମୋତେ କହିଲେ ଯେ ଆମେ କିଛି ସମୟ ପରେ କଲ୍ ବ୍ୟାକ୍ କରିବୁ। କୌଣସି କଷ୍ଟମର କେୟାର ବାଲା ବି ଆମ ସହିତ ଠିକ୍ସେ କଥାବାର୍ତ୍ତା କରିପାରୁନାହାନ୍ତି। ସବୁଥିରେ ଭାଇ ପ୍ରୋବ୍ଲେମ୍ ଚାଲିଛି। ସରକାର ନମ୍ବର ଦେଉଛନ୍ତି ଟୋଲ୍ ଫ୍ରି ନମ୍ବର, ସେ ନମ୍ବର ଲାଗୁନି, ଯଦି ଲାଗୁଛି ସେ ଠିକ୍ସେ ଆନ୍ସର୍ ଦେଇପାରୁନାହାନ୍ତି, ଏମିତି ବହୁତ କିଛି ହେଉଛି। ତ ଆପଣଙ୍କ ମେନ୍ ମେନ୍ କେତେଟା ଯେଉଁ ପଏଣ୍ଟ କାଳିଆ ପିଏମ୍ ରହିଛି ଯେ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ରହିଛି, ଆଉ ପିଏମ୍ କିଷାନ ରହିଛି ଆପଣଙ୍କର ହେଉଛି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍, ପିଏମ୍ କିଷାନ ରହିଛି ଆପଣଙ୍କର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ। ତା ସହିତ ଆଉ ଗୋଟେ ରଖିଛି କ'ଣ ଆପ୍ଲିକାଣ୍ଟ, ଦେଖନ୍ତୁ ଏଇଠି ଗୋଟେ ଦେଖିନି, ଗୋଟେ ଲୋକର ଆପ୍ଲିକାଣ୍ଟ ଲେଖୁଛି ମାଇନର, ତାକୁ ଲେଖୁଛି 1993 ମସିହା ଭାଇଙ୍କ ବୟସ, ମାନେ ଗୋଟେ ମୁସଲମାନ ଭାଇ ଗୋଟେ ପଠେଇଦେଲେ ଆଧାର କାର୍ଡ଼, ତାଙ୍କୁ ଚେକ୍ କଲା, ତାଙ୍କର ଲେଖୁଛି 1993 ମସିହା ତାଙ୍କର ଡେଟ୍ ଅଫ୍ ବାର୍ଥ, କିନ୍ତୁ ଲେଖା ହେଇଛି ଗୋଟେ କିସ୍ତି ମଧ୍ୟ ପାଇଛନ୍ତି, ତାପରେ ଲେଖା ହେଇଛି ଇନ୍ଇଲିଜିବୁଲ୍, ତାମାନେ ତାଙ୍କୁ ଲେଖିଛି ଆପ୍ଲିକେସନ୍ is minor, ମାନେ ତାଙ୍କୁ 30 ବର୍ଷ ହେଲାଣି, 1993 ଡେଟ୍ ଅଫ୍ ବାର୍ଥ ହେଲା ବେଳକୁ ତାକୁ ଦେଖୁଛି ମୁଁ, ଦେଖୁଥିଲି ମୁଁ କିପରି ହେଲା, ବଟ୍ ରଙ୍ଗ ମିଷ୍ଟେକ୍ରେ ହେଇଯାଇଛି ସେଟା, ଏ ବି ହେଇଥାଏ ଗୋଟେ ଜିନିଷ। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ପଇସାଟା ଅନ୍ୟ ଆକାଉଣ୍ଟ ପଳେଇ ଯାଇଛି, ଆପଣ ବହୁତ କମେଣ୍ଟ ଭାଇ ମୋର 3-4ଟା କିସ୍ତି ମୋର ତାମିଲନାଡ଼ୁ ଆକାଉଣ୍ଟ ପଳେଇ ଯାଇଛି, 3-4ଟା କିସ୍ତି ମୋର ଏ ଆକାଉଣ୍ଟ ପଳେଇ, ତାକୁ କ'ଣ କରିବା? ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ସେୟାର ମଧ୍ୟ କରନ୍ତୁ ସମସ୍ତଙ୍କ ପାଇଁ, ସମସ୍ତେ ବି ଜାଣନ୍ତୁ, କାରଣ ମୁଁ ସବୁବେଳେ ଜଡ଼ ପାଇଁ ମାନେ ଗୋଟେ କାଳିଆର ବାରମ୍ବାର ଭିଡ଼ିଓ କାହିଁ ଦେଉଛି, ଆପଣମାନେ ଜାଣନ୍ତୁ ପ୍ରତ୍ୟେକ ତାର ମେନ୍ ଜଡ଼ ପର୍ଯ୍ୟନ୍ତ ଜାଣନ୍ତୁ ପ୍ରକୃତରେ କେଉଁ ଜାଗାରେ ପଇସା ଅଟକିଛି ଆମର। ଦେଖନ୍ତୁ ଆପଣ, ମୁଁ ଗୋଟେ ଭାଇଙ୍କ ଦେଖେଇ ଦେଉଛି ବର୍ତ୍ତମାନ ଯେ ଆପଣ ଏଇ ଯେଉଁମାନଙ୍କର ପଇସା ଏଥର ଆସିନାହିଁ, ଅଟକିଗଲା ଲ୍ୟାଣ୍ଡ, ଯେତେବେଳେ ଆପଣଙ୍କୁ କହୁଛି ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କକୁ ଗଲା ପରେ ସେଠି କହିବେ ମୋର ମ୍ୟାପିଂ ହେଇନାହିଁ, ଆପଣ ଥରେ ଚେକ୍ କରନ୍ତୁ। ଚେକିଂ କଲା ପରେ ଏଇ ଟାଇପ୍ର ଗୋଟେ ମେସେଜ୍ ଶୋ କରିବ, ଦେଖନ୍ତୁ ମେସେଜ୍ ଆସିବ ସାଙ୍ଗେ ସାଙ୍ଗେ ଯେ ଆଧାର ସିଡ଼ିଂ ହେଇଗଲା ଆପଣ ବ୍ୟାଙ୍କରେ, ଗୋଟେ ମେସେଜ୍ ଆସିବ। ମନେ ରଖନ୍ତୁ ଭାଇ, ଯେପର୍ଯ୍ୟନ୍ତ ମେସେଜ୍ ନ ଆସୁଛି ଜାଣି ସେପର୍ଯ୍ୟନ୍ତ ଆପଣ ହେଇନାହିଁ, ଏଇଟା ହେଲା ଗୋଟେ କଥା। ତାପରେ ବହୁତ ଲୋକଙ୍କର Bank of India, UCO Bank, ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଏଇ ସମସ୍ୟାଟି ଦେଖାଯାଉଛି। ମୁଁ ଭାଇ ଦେଖି ସାରିଲିଣି, ସେଥିପାଇଁ ଆପଣଙ୍କୁ ଭାଇ କହୁଛି, ଯେଉଁମାନଙ୍କର ଏଇ ଆକାଉଣ୍ଟ ଅଛି ସିଧା ଗୋଟେ ଷ୍ଟାଟସ୍ ବାହାର କରିଦିଅ, ବ୍ୟାଙ୍କକୁ ଯାଅ ଭାଇ ମୁଁ ସବୁଥର କିସ୍ତି ପାଇଥିଲି, ଏଥର ପଇସା ଆପଣଙ୍କର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ କାରଣରୁ ଆମର ପଇସା ମିଳିପାରେ ନାହିଁ, ସେଠି ସେ ମ୍ୟାପିଂ କରିବେ ଏବଂ ଗୋଟେ ମେସେଜ୍ ମଧ୍ୟ ଆପଣ ମୋବାଇଲକୁ ଆସିବ ଆଧାର ସିଡ଼ିଂ ହେଲା ବୋଲିକି। ତାପରେ ଆପଣ ସେ ଟିପ ମାରି ଦେଖିବେ ଯେ ଆପଣଙ୍କର ପଇସା ପଦାରେ ଉଠୁଛି ନା ଉଠୁନି, ଏଟା ହେଲା କ୍ଲିୟର କରନ୍ତୁ। କଲା ପରେ ତାପରେ ଅପେକ୍ଷା କରିବେ, ଯଦି ଏଥର ପଇସା ନ ଆସିଲେ ସେକେଣ୍ଡ ଟାଇମ୍ ପଇସା ପାଇଯିବେ। କ୍ଲିୟର କଥା ହେଇଗଲା, ବାରମ୍ବାର ତା ପାଇଁ କ୍ୱେଶ୍ଚନ୍ କରିବେ ନାହିଁ। ତା ସହିତ ଯେଉଁ ରାସନ କାର୍ଡ଼ ଶୋ କରୁନାହିଁ, ଆପଣ କହୁଛନ୍ତି ରାସନ କାର୍ଡ଼ ପାଇସାରିଛି କିନ୍ତୁ କାଳିଆ ପୋର୍ଟାଲ ଏବେ ଆପ୍ଲାଏ କଲାକୁ ଶୋ କରୁନାହିଁ, ଅନଲାଇନ୍ରେ ଶୋ କରୁନାହିଁ, ଭାଇ ଦେଖନ୍ତୁ ତା ପାଇଁ ସ୍ୱତନ୍ତ୍ର ଫୁଡ୍ ଓଡ଼ିଶାର ନମ୍ବର ଦେଉଛି, ଆପଣ କରିବେ। ସବୁଠୁ ବଡ଼ କଥା ହେଲା କଥା ହେବା ପରେ ବି ଠିକ୍ସେ ସଲ୍ୟୁସନ୍ ହେଇପାରୁନାହିଁ।
ଏଟା ଗୋଟେ କଥା, ଯେଉଁ ବ୍ୟାଙ୍କକୁ ଯେଉଁ ପଳେଇଯାଇଛି ଟଙ୍କା ଅଲଗା ଅଲଗା ବ୍ୟାଙ୍କକୁ, ତାଙ୍କ ପାଖକୁ ଏଇ ଭୁବନେଶ୍ୱର ସବୁ ମେନ୍ ମେନ୍ ବ୍ରାଞ୍ଚ ଏଇଠି ସବୁ ଅଛି। ମୁଁ ଆଜି ତ ରବିବାର, କାଲି ଯିବି ସେଇ ବ୍ରାଞ୍ଚ ଯିବି। ଆଗେ କୃଷକ ଅଫିସ୍ ଯିବି, ତାପରେ ରାସନ କାର୍ଡ଼ ଅଫିସ୍ ଯିବି, ଯେଉଁ ହେଡ଼୍ ଅଫିସ୍ ଯେଉଁଠି ଅଛି। ଯେଉଁ ବ୍ୟାଙ୍କ ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହଉ, କାନାଡ଼ା ବ୍ୟାଙ୍କ ହଉ କି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହଉ, ଅଲଗା ବ୍ୟାଙ୍କକୁ ପଳେଇ ଯାଇଛି, ତାର ମେନ୍ ମେନ୍ ବ୍ରାଞ୍ଚ ଭୁବନେଶ୍ୱର ଅଛି। ମୁଁ ସେ ବ୍ୟାଙ୍କକୁ ଯାଇକି ପଚାରିବି ଯେ ସାର୍ ଏଟା କ'ଣ କରିହେବ, ଯେଉଁ ପଇସାଟା ପଳେଇଯାଇଛି ତାକୁ କ'ଣ କରିହେବ, ସେ ପଇସାଟା କେମିତି ମେଲ୍ ମାଧ୍ୟମରେ କି କେମିତି ଆଣିହେବ, ଆମକୁ ଗୋଟେ ବାଟ କୁହନ୍ତୁ। ୟୁଟ୍ୟୁବ୍ ଆମେ ସୋସିଆଲ ମିଡ଼ିଆ ଛାଡ଼ି ଲୋକମାନଙ୍କ ବହୁତ କାଳିଆ ପଇସା, ପିଏମ୍ କିଷାନ ପଇସା ଅଲରେଡ଼ି ସେଠି ପଳେଇ ଯାଇଛି। ଏଟା ହେଲା ଗୋଟେ କଥା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆପଣ ବହୁତ ଲୋକ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ମଧ୍ୟ ନାହିଁ। ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ପୁରେଇ ନ ପୁରେଇଲେ କ'ଣ ହେବ ନା, ଯଦି ଏ କାଳିଆ ଯୋଜନା ଆପଣ ଗ୍ରିଭେନ୍ସି ଖୋଲିବ ସେତେବେଳେ ଆପଣଙ୍କର ହେବ ନାହିଁ କି ପିଏମ୍ କିଷାନ ମଧ୍ୟ ହେବ ନାହିଁ। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯେକୌଣସି ଯେଉଁଠି ହେଉଛି ଆଧାର ସେଣ୍ଟର ପୁରେଇ ଦିଅନ୍ତୁ। ପୁରେଇଲେ ଆପଣଙ୍କର ଯେତେବେଳେ ଗ୍ରିଭେନ୍ସି ଖୋଲିଲା ଇଏ ରେଡ଼ି ଥିବ, କାହିଁକିନା ଗ୍ରିଭେନ୍ସି ଆପଣ ମାସେ ଟାଇମ୍ ଦେବ, ସେତେବେଳକୁ ଆପଣ ଆଧାର କାର୍ଡ଼ ମୋବାଇଲ ନମ୍ବର ପୁରେଇ ନଥିବେ। ଛୋଟ ଛୋଟ କଥା ମାନନ୍ତୁ, ଆପଣ ସବୁ ଜିନିଷ ପାଇପାରିବେ, ସରକାର ଠିକ୍ ଲାଇନ୍ରେ ଯିବେ। ମୋ
ये बड़ी अच्छी बात कही आप।
ଯେଉଁ କଥା କହିନି ଯଦି ଆପଣ ମନେ ପଡ଼ୁନି ଆଉ ଥରେ ଆପଣ ବ୍ୟାକ୍ କରି ମୋ କଥା ଥରେ ଶୁଣି ଦିଅନ୍ତୁ। ମୋର 3-4ଟା ଭିଡ଼ିଓ ଅଲରେଡ଼ି କାଳିଆ ପିଏମ୍ କିଷାନ ଅଲରେଡ଼ି ମୋ ଚ୍ୟାନେଲ୍ ଅଛି, ଭିଡ଼ିଓ ପଛ ଲଗେଇଦେବି, ତାକୁ ମଧ୍ୟ ଦେଖିଦିଅନ୍ତୁ। ଆପଣ ଦେଖି ସାରିଲା ପରେ ଆପଣ ଜାଣିପାରିବେ ପ୍ରକୃତରେ ଜଡ଼ଟି ଆକ୍ଚୁଆଲି କେଉଁ ଜାଗାରେ ଆପଣ ଅଟକିଛି, ଏସବୁ ଜାଣିଗଲେ। ତା ସହିତ ଯଦି କେଉଁ ଲୋକ ଭାଇ ଖରାପ କମେଣ୍ଟ କରନ୍ତି, ଭାଇ କିଛି କହନ୍ତି, ଭାଇ ଦେଖନ୍ତୁ ଆପଣ ଭିଡ଼ିଓ କରିକି ଏସବୁ ସମୟ ପାରିବ, ଭାଇ ତୁମେ ନିଜେ ଘରେ କରି କର। ବହୁତ ଜିନିଷ ଜାଣିବା ଜିନିଷ ଦିଆହେଉଛି, ଛୋଟ ଛୋଟ ଜିନିଷ ମୁଁ ବି ଉଠାଉଛି, ଆୱାରନେସ୍ କରାଉଛି। ଆପଣ ଜାଣନ୍ତୁ, ପ୍ରତ୍ୟେକ ମୋଡ଼ ସବୁ ଜିନିଷ କରନ୍ତୁ। ଆଉ ଭିଡ଼ିଓ ଆମର ଏଭଳି ଲୋକମାନଙ୍କ ପାଖକୁ ଯାଉଛି, ଜଙ୍ଗଲରେ ରହୁଥିବା ଲୋକ ପାଖକୁ ଯାଉଛି, ମାଲକାନଗିରି, କୋରାପୁଟ କି ଅନ୍ୟ କିଛି ଓଡ଼ିଶା ସାରା ବୁଲୁଛି, ଓଡ଼ିଶା ବାହାରେ, ବିଶ୍ୱାସ କରିପାରିବେ ସେମାନେ ସବସ୍କ୍ରାଇବର ବଟନ୍ କ'ଣ ଜାଣିଛନ୍ତି ଭାଇ? ଏଇଟା ହେଲା ଗୋଟେ କଥା। ତାପରେ ଆଉ ଗୋଟେ ଦ୍ୱିତୀୟ କଥା ହେଲା କ'ଣ, ସେମାନେ ମୋତେ ଭାଇ କହୁଛନ୍ତି ଆମେ କିଛି ଜାଣିପାରୁନୁ, ଆପଣ ଭଏସ୍ କରି ମୋତେ ପଠାନ୍ତୁ, ମୁଁ ବୁଝିମି। ମାନେ ଏଭଳି ଲୋକମାନଙ୍କ ପାଇଁ ଭିଡ଼ିଓ ଯାଉଛି, ଆମେ ଘରେ ବୁଝିକି ଆପଣଙ୍କ କାମଟା ମୁଁ ଏଇଠି ସାଙ୍ଗେ ବୁଝି ଦେଉଛି, ସଲ୍ଭ କରିଦେଉଛି। ଆପଣ କେଉଁଠି ଦୋକାନ ଯିବାକୁ ପଡ଼ୁନି, କିଛି ଜିନିଷ କରିବାକୁ ପଡ଼ୁନି, କାରଣ ସବୁ ଲୋକ ସବୁ ଜିନିଷ ଚାଷ କରିନଥାନ୍ତି। ଯାହା ଏତିକିଟା ଆପଣ ହେଲ୍ପ ଗୋଟେ କରିପାରୁଛୁ। ଏଇଟା ବି ଗୋଟେ ଛୋଟ ଜିନିଷ ନୁହେଁ, ଥରେ କରିକି ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି ତାର କେତେଟା କିମତ ଆକ୍ଚୁଆଲି ଅଛି। ଆପଣ ହ୍ୟାଣ୍ଡିକ୍ୟାପ୍ ଥିବେ, ଘର ଯାଇପାରନ୍ତି କେଉଁ ଦୋକାନକୁ, ଘରେ ବସିକି କାମଟା କରିପାରିବେ। ହଁ, ତା ମାନେ ଯେ ସବୁ କାମ ହେଇପାରିବ, ତା ଭିତରେ ବି ବହୁତ କାମ ଅଛି, ଆପଣଙ୍କୁ ଅଫିସ୍ ଯିବାକୁ ପଡ଼ିବ, ଆପଣଙ୍କୁ କରିବାକୁ ପଡ଼ିବ, ତାକୁ ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ପ୍ରାୟତଃ ଜିନିଷ ମୁଁ ଆପଣଙ୍କୁ କଥାଟା କରିକି ଚେଷ୍ଟା କରୁଛି ସଲ୍ଭ କରିବା ପାଇଁ। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ଭାଇ, ଭାବିଛନ୍ତି ଖରାପ କମେଣ୍ଟ ଦିଅ, ଯେତେ ମୂର୍ଖ ଥିବ, ପାଠ ଯଦି ପଢ଼ିଥିବ, ଏସବୁ ମୂଲ୍ୟ ଜାଣିପାରିବ। ଆଉ ଯଦି କହୁଛ ଭାଇ ତୁମେ ଭ୍ୟୁ ପାଇଁ କହୁଛ, ଟଙ୍କା ପାଇଁ କହୁଛ, ତୁମେ ଥରେ ଭିଡ଼ିଓ କରିକି ଏସବୁ ଜ୍ଞାନ ଆହରଣ କରିକି ଲୋକଙ୍କୁ ଜଣା, ତାପରେ ଜାଣିପାରିବ କେତେ ସହଜ କେତେ କଷ୍ଟ। କିଛି ନ ଜାଣି ଭାଇ ବହୁତ କଥା ଲୋକଙ୍କୁ ଆମକୁ ଗୋଟେ ଲୋକ କହୁଛନ୍ତି, ଆମେ ଯଦି ବର୍ତ୍ତମାନ ଦେଖେଇବୁ ନା ମୋତେ କେତେ ଲୋକ ଭଲ କହିଛନ୍ତି, ତୁମେ ବି ଦେଖିନା ପାଗଳା ହେଇଯିବ। ଗୋଟେ ଲୋକ ଲେଖୁଛନ୍ତି ଭାଇ ଆପଣଙ୍କ ଭିଡ଼ିଓ ବୋଧେ କୌଣସି ୟୁଟ୍ୟୁବରେ ନାହିଁ, ଆପଣଙ୍କର ବଢ଼ିଆ କଣ୍ଟେଣ୍ଟ କେଉଁଥିରେ ନାହିଁ। ଲୋକ ମୋତେ କେତେ ଫୋନ୍ କରୁଛନ୍ତି ଭାଇ, ମୁଁ ଜାଣିଛି, ଆପଣ ଜାଣିନାହାନ୍ତି ଭାଇ। ଆଉ ଯେଉଁ ଗୋଟେ ମୂର୍ଖ ଗୋଟେ କମେଣ୍ଟ ଦେଉଛ, ଥରେ ମୋର ଭିତର ମୋର ନିଜର ଓକାତଟା ଦେଖ, ତାପରେ ମୋତେ କଥାଟା କରିବ। ଯେଉଁ ଗୋଟେ ଖରାପ କମେଣ୍ଟ ଦେଉଥିବେ।
ସାବାସ୍।
ତା ସହିତ ସବୁ କାମ ମୋ ହାତରେ ନାହିଁ, ଆପଣ ଯାହା ଯାହା ବାଟ ବତେଇବି ଆପଣ ଟିକେ କରନ୍ତୁ। କଲା ପରେ ତାପରେ ଆମେ ଦେଖିବା କ'ଣ ଯାହା ନ ରାସ୍ତା ତ ବାହାରିବ ନା। ପଇସା ଯେତେବେଳେ ବୁଡ଼ିଛି, ଯେତେବେଳେ ପଇସା ପାଇନାହାନ୍ତି, ଯେତେବେଳେ ପଇସା ସମସ୍ତେ ପାଉଛନ୍ତି ଆପଣ ପାଇନାହାନ୍ତି, କିଛି ରାସ୍ତା ବାହାରିବ। ଆଉ ଯେହେତୁ ମୁଁ ଭୁବନେଶ୍ୱର ଉପରେ ଅଛି, ଏଇଠି ସବୁ ତାଙ୍କର ମେନ୍ ମେନ୍ ଅଫିସ୍ ଅଛି, ତାଙ୍କ ଅଫିସ୍ ଡାଇରେକ୍ଟ ଭିଜିଟ୍ କରିକି ଆପଣଙ୍କ କାମଟା ସଲ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି, ତାପରେ ଯାହା ହେବ ଦେଖାଯିବ। ଆଜିର ଭିଡ଼ିଓ ଟିକେ ରଖିବା, ପୁଣି ଦେଖା ହେବ କାଲି। ତତକ୍ଷଣ ଜୟ ହିନ୍ଦ, ବନ୍ଦେ ମାତରମ୍। ଭିଡ଼ିଓ ପୁରା ଫେଲେଇ ଦିଅ ସବୁଆଡ଼େ, ସମସ୍ତେ ଜାଣନ୍ତୁ ଯେ ଓଡ଼ିଶାରେ ଗୋଟେ ଏଭଳି ୟୁଟ୍ୟୁବର ଅଛି ଯେ ପ୍ରତ୍ୟେକ ମୋଟା ଆମକୁ ହେଲ୍ପ କରିବା ପାଇଁ ସେ ୟୁଟ୍ୟୁବ୍ ଆମ ପାଇଁ ରଖିଛି।